ଦର୍ଶକ ବନ୍ଧୁ, କରି ଜାଣିଲେ ଚୋରି ବିଦ୍ୟା ବି ଭଲ, କିନ୍ତୁ ଚୋରି ବିଦ୍ୟାକୁ କେତେବେଳେ ବି ଏକ ଭଲ ସ୍ଥାନ ମିଳିପାରେ ନାହିଁ। ମଣିଷର ଅତ୍ୟଧିକ ଲାଳସା, ଲୋଭ ହିଁ ତାକୁ ଚୋରି କରିବା ପାଇଁ ପ୍ରବର୍ତ୍ତିଥାଏ। ଆଉ ଏବେ ଆପଣମାନେ ନିତ୍ୟ ନୈମିତ ଚୋରମାନଙ୍କ ଘଟଣା ତ ଶୁଣୁଥିବେ। ଯେଉଁ ଚୋର ଅତ୍ୟଧିକ ଚାଲାକ ଏବଂ ଚୋରି କରି ସଫଳ ହୁଏ, ସେ ତ ବର୍ତ୍ତିଯାଏ, ଆଉ ଯେଉଁ ଚୋର ଧରା ପଡ଼ିଯାଏ ତା ଅବସ୍ଥା କହିଲେ ନ ସରେ। କିଛି ଲୋକ ଅତି ମାରାତ୍ମକ ଢଙ୍ଗରେ ଚୋରି କରିଥାନ୍ତି, ଆଉ କିଛି ଲୋକ ଅତି ଚାଲାକ ଚତୁର ଭାବରେ ଚୋରି କରିଥାନ୍ତି। ଆଜିକାଲି ତ ଚୋରମାନଙ୍କର ଗ୍ରୁପ୍ ବି ଦେଖିବାକୁ ମିଳିଲାଣି। ଏମିତି କିଛି ଚୋରି କରୁଥିବା ଲୋକଙ୍କର ଏକ ପୁରା କାହାଣୀ ଆମେ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛୁ। ଆପଣମାନେ ଦେଖିଲା ପରେ ଦୁଇଟି କଥା ତ ନିଶ୍ଚିତ ଭାବରେ ଅନୁଭବ କରିବେ। ଗୋଟିଏ ହେଲା, ଯେଉଁ ଚୋରମାନେ ଚୋରି କରିପାରୁନାହାନ୍ତି, ମୂର୍ଖ ଚୋର, ସେମାନଙ୍କ ତରିକା ମଧ୍ୟ ଅତି ମୂର୍ଖାମିପୂର୍ଣ୍ଣ। ସେମାନଙ୍କ ଅବସ୍ଥା ତ ଆପଣମାନେ ନିଜେ ଦେଖିବେ, କିନ୍ତୁ ଯେଉଁ ଚାଲାକ ଚତୁର ଚୋରମାନେ ଅଛନ୍ତି ସେମାନଙ୍କ ପାଇଁ ଆପଣ ସତର୍କ ନିଶ୍ଚିତ ରହିବେ। ଏମିତି ତ ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ହୋଟେଲ ରେଷ୍ଟୁରାଣ୍ଟରୁ ଚୋରି ହେବା ମଧ୍ୟ ଆପଣ ଦେଖିଥିବେ। ହେଲେ ଭାଇ ସାହେବକୁ ଦେଖନ୍ତୁ। ଏ ଭାଇ ସାହେବ ଖାନା ଅର୍ଡ଼ର କଲେ, ଦୋକାନ ମାଲିକ ସାଙ୍ଗରେ ଅତି ଆରାମରେ କଥାବାର୍ତ୍ତା କଲେ, ଆଉ ଖାନା ନେଇଯିବା ପରେ ଭାଇ ସାହେବ ଦୋକାନବାଲାର ମୋବାଇଲ ମଧ୍ୟ ନେବାକୁ ଭୁଲି ନାହାନ୍ତି। ଅତି ଚତୁରତାର ସହ କଥାବାର୍ତ୍ତା କରି ଖାଇବା ଅର୍ଡ଼ର ପାଇଲା ପରେ ଖାଇବା ବ୍ୟାଗ୍ ଭିତରେ ଖାଇବା ତ ନେଲେ, ତା ସାଙ୍ଗରେ ଦୋକାନବାଲାର ମୋବାଇଲ ମଧ୍ୟ ଏ ଭାଇ ଜଣକ ନେବାକୁ ଭୁଲୁନାହାନ୍ତି। ଆଉ ଦୋକାନ ଭାଇ ବି କ'ଣ କରିବେ, କାହା ସାଙ୍ଗେ ବୋଧେ ବହୁତ ଦିନ ହେଲା କଥାବାର୍ତ୍ତା କରିନଥିଲେ, ତେଣୁ ଏଇ ଭାଇ ଜଣଙ୍କ ସାଙ୍ଗରେ ଅତି ଆରାମରେ ଦୁନିଆ କଥା ହେଉଛନ୍ତି। ସେପଟେ ମୋବାଇଲ ହୋଇଗଲାଣି ଗୋଲ। ଦର୍ଶକ ବନ୍ଧୁ, ଟ୍ରାଫିକକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଆପଣ ଦେଖିଥିବେ। ଟ୍ରାଫିକ୍ ଜୋରିମାନାକୁ ଏଡ଼ାଇବା ପାଇଁ ଲୋକମାନେ କେତେ ଚତୁରତା ଅବଲମ୍ବନ କରନ୍ତି ସେ କଥା ମଧ୍ୟ ଆପଣ ଜାଣିଥିବେ। କେହି କେହି ରଙ୍ଗ ଟ୍ରାଫିକରେ ଯିବାକୁ ମଧ୍ୟ ଭୁଲନ୍ତି ନାହିଁ, ଆଉ କେହି କେହି ପୋଲିସକୁ ସାମ୍ନାରେ ପାଇଗଲା ପରେ ଅତି ବିକଳ ଭାବରେ ଗାଡ଼ି ଚଲାଇ ଯିବା ମଧ୍ୟ ଆପଣ ଦେଖିଥିବେ। ହେଲେ ଏଇ ଅଙ୍କଲକୁ ଦେଖନ୍ତୁ। ଅଙ୍କଲ ଜଣକ ଆରାମରେ ତ ଟହଲ ମାରୁଥିଲେ, କିନ୍ତୁ ବୋଧେ ଆଗକୁ ଗଲାବେଳେ ଟ୍ରାଫିକ୍ ପୋଲିସଙ୍କର ତାଙ୍କର ଦେଖା ହେଇଛି। କ'ଣ କରିବେ, ହେଲମେଟ୍ ପିନ୍ଧି ନାହାନ୍ତି। ବହୁ ଉପାୟ ଭାବିଲେ, ଏଠି ସେଠି ସେଠି ଏଠି ଟିକେ ବୁଲାବୁଲି କରିବା ପରେ ହଠାତ୍ ଦୁଇଟି ହେଲମେଟ୍ ଉପରେ ତାଙ୍କର ନଜର ପଡ଼ିଲା। ବାସ୍, ତାଙ୍କର ସମସ୍ୟାର ସମାଧାନ ବାହାରିଗଲା। ଅଙ୍କଲ ଜଣକ ନିଜ ଲୁଙ୍ଗିରେ ହେଲମେଟ୍ ନେବାକୁ ଭୁଲୁନାହାନ୍ତି। ଭେରି ଗୁଡ୍, ଚୋର ହବ ତ ଏମିତି। ଏବଂ ସବୁଠୁ ବଡ଼ କଥା ହେଲା, ଆଜିକାଲି ଘୋର କଳିଯୁଗ। ଏବେଠୁ ଯଦି ହେଲମେଟ୍ ଚୋରି ହେଲାଣି, ଆଗକୁ ଚିନ୍ତା କରିବା ଦରକାର ମଣିଷ ନିଜର କାମ ମେଣ୍ଟାଇବା ପାଇଁ କ'ଣ କ'ଣ ସବୁ ଚୋରି ନ କରିବ। ଯେଉଁମାନଙ୍କର ତରିକା ଭିନ୍ନ, ଯେଉଁମାନଙ୍କର ତରିକା ଟିକେ ଡେଞ୍ଜରିୟସ୍ ତରିକା, ସେମାନେ ବି ବେଳେବେଳେ ବଡ଼ ଡେଞ୍ଜରିୟସ୍ ଅବସ୍ଥାରେ ଧରା ପଡ଼ନ୍ତି। ଏ ଭାଇ ଜଣକ ହଠାତ୍ ମଲ୍ରେ ପଶିଲେ। ଅନ୍ୟାନ୍ୟ ଜିନିଷ କିଣିବା ପାଇଁ ଯିବା ପୂର୍ବରୁ ଗୋଟେ ବଡ଼ ଡ୍ରାଇପର ପ୍ୟାକେଟକୁ ଧରି ସାରିଛନ୍ତି। ଡ୍ରାଇପରକୁ ବର୍ତ୍ତମାନ ଭାଇ ଜଣକ ଲୁଚେଇବେ କେଉଁଠି? ଅନେକ ଭାବିଲା ପରେ ନିଜ କୋଟ୍ ପକେଟରେ ପୁରେଇବା ଆରମ୍ଭ କରିଦେଇଛନ୍ତି। ବ୍ୟାସ୍, ପୁରଉଛନ୍ତି, କିନ୍ତୁ କୋଟ୍ର କପଡ଼ାଠୁ ଡ୍ରାଇପର ପ୍ୟାକେଟଟି ବଡ଼। ନା ସିଏ ପଶୁଛି ନା ଏ ଭାଇ ଜଣକ ତାକୁ ପଶେଇ ପାରୁଛନ୍ତି। ଏମିତି କିଛି ସମୟ କସରତ କଲା ପରେ ହଠାତ୍ ସିକ୍ୟୁରିଟିର ଦୃଷ୍ଟି ପଡ଼ିଛି ଏବଂ ସିକ୍ୟୁରିଟି ଦୌଡ଼ି ଆସି ଡ୍ରାଇଭରକୁ ବି ଉଦ୍ଧାର କରିଛି ଏବଂ ତା ସହ ଦୋକାନର ଚୋରିକୁ ବି। ଭାଇ ସାହେବ, ଯଦି ଡ୍ରାଇଭରର ଏତେ ଆବଶ୍ୟକତା ଅଛି, ଆପଣଙ୍କ ବୟସକୁ ଦେଖିଲେ ନିଶ୍ଚିତ ମାତ୍ରାରେ ଆପଣ ଡିସେଣ୍ଟ୍ରିର ଟାବଲେଟ୍ ଖାଇବା ଦରକାର, ନା କି ଡ୍ରାଇଭର ପିନ୍ଧିବା ଦରକାର। ଏହା ଆପଣଙ୍କ ପାଇଁ ନୁହଁ। ଦର୍ଶକ ବନ୍ଧୁ, ସବୁଠୁ କଷ୍ଟ ଲାଗେ ଯେତେବେଳେ ଗରିବମାନଙ୍କର ଚୋରି ହୁଏ। ତେଣୁ ଲୋକ ଗରିବ ଧନୀ ଚୋରି କଲାବେଳେ ତ ଦେଖନ୍ତି ନାହିଁ, ଏ କଥା ଆମେ ଜାଣିଛେ। ଯାହାକୁ ଯେଉଁଠି ଯେମିତି ହାବୁଡ଼ରେ ମିଳିଲା, ଲୋକ ଚୋରି କରି ପାର। ଖାଲି ଯେ ପୁରୁଷମାନେ ଚୋରି କରନ୍ତି ଏକଥା ନୁହଁ, ମହିଳାମାନଙ୍କର କଥା ବି ଆପଣ ଜାଣିଛନ୍ତି। ଅନେକ ଦୋକାନରେ କପଡ଼ା ନେଇଯିବା କଥା ବି ଆପଣମାନେ ଜାଣିଛନ୍ତି, ସେ କଥା ତ ଆମେ ପରେ ଆସିବା। କିନ୍ତୁ ଦେଖନ୍ତୁ, ଏଇ ପରିବାବାଲା ପାଖରେ ଦୁଇ ଜଣ ମହିଳା ଏବଂ ହାତରେ ବୋଧେ ପଇସା ନେଇ, ପରିବା ତ ଘରକୁ ନେବାର ଅଛି, କ'ଣ କରାଯିବ? ଜଣେ ମହିଳା ସାମ୍ନାକୁ ଆସି କଥାବାର୍ତ୍ତା ଆରମ୍ଭ କରିଦେଇଛନ୍ତି ପରିବା ଦୋକାନୀ ସାଙ୍ଗରେ। ଆଉ ଜଣେ ମହିଳା ତାଙ୍କ ପଛରେ ଆସି ଏ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ପାଚେରୀ ଭଳିଆ ଠିଆ ହେଇଗଲେଣି। ବ୍ୟାସ୍, ଏତିକିରେ ବ୍ୟାଗରୁ ଦୁପଟ୍ଟା କଢ଼ା ହେଲା ଏବଂ ଜଣେ କଥାବାର୍ତ୍ତା ପରିବା ଦେଖିବା ବାହାନାରେ ବ୍ୟବସାୟୀ ଜଣକୁ ନିଜ ଭିତରେ ଝୁଲେଇ ରଖିଥିବା ବେଳେ ଅନ୍ୟ ଜଣକ ନିଜ ବ୍ୟାଗରେ ପରିବା ରଖିବା କଥା ଭୁଲୁନାହାନ୍ତି। ଇଏ ତ କିଛି ନୁହଁ, ଏଇ ମହିଳା ଜଣଙ୍କୁ ଦେଖନ୍ତୁ। ବାସ୍, ଚୁପଚାପ ଆସିଲେ, ପରିବା ଦୋକାନୀ ଜଣକ ନିଜ ବ୍ୟବସାୟରେ ମସଗୁଲ, ପଛରେ ରହିଛି ପଇସା ବ୍ୟାଗ୍। ଏ ମହିଳା ଜଣକ ଅତି ଆରାମରେ ବ୍ୟବସାୟୀ ଜଣଙ୍କ ପଛକୁ ଯାଇ ପଇସା ବ୍ୟାଗ୍ ଉଠେଇ ଗାୟବ ହୋଇଗଲେ। ଏମିତି ଲୋକଙ୍କୁ କ'ଣ କରିବ? ଦିନଯାକ ମେହନତ କରି ଜଣେ ପରିବା ବ୍ୟବସାୟୀ ଯାହା କିଛି ଅର୍ଥ ସଞ୍ଚୟ କରିଥାଏ, ତଥାପି ଏହି ଚୋରମାନେ ଟିକେ ବି ଅନୁକମ୍ପା ନ ଦେଖି ଏମିତିଆ କିଛି କାଣ୍ଡ କରି ବସନ୍ତି, ଯେଉଁଥିପାଇଁ ଏମାନେ ଖାସ୍ କରି ଏଭଳି ପରିବା ବିକାଳିମାନେ ବହୁ ହଇରାଣ ହରକତ ହେଇଥାନ୍ତି। ତଥାପି ଏ ଚୋରି ତ ଆମ ଆଖିରେ ପଡ଼ିଛି, କିନ୍ତୁ ଏଥିରୁ ଯେଉଁ ଶିକ୍ଷାଟି ମିଳୁଛି କି ଗରିବ ଲୋକଙ୍କର ଚୋରି କରିବା ଏବଂ ସେମାନଙ୍କୁ କଷ୍ଟ ଦେବା କେତେ ଦୂର ସମୀଚୀନ, ଏକଥା ଆପଣମାନେ ବିଚାର କରିବେ। ଆପଣମାନେ ଯଦି ଭାବୁଥାନ୍ତି ଯେ ଖାଲି ମଣିଷ ହିଁ ଚୋରି କରୁଛି, ଭୁଲ ଭାବୁଛନ୍ତି। ଆଜିକାଲି ମଣିଷ ସାଙ୍ଗରେ ପଶୁମାନେ ବି ଚୋରି କରିବା ଭୁଲୁନାହାନ୍ତି। ହଁ, ଏ ଅଙ୍କଲକୁ ଦେଖନ୍ତୁ, ପାର୍କରେ ଅଙ୍କଲ ବସିଛନ୍ତି, ସାଙ୍ଗରେ ପିଜା ରହିଛି ଆଉ ଡ୍ରିଙ୍କସ୍ ବି ରହିଛି। ଜୀବନକୁ ଟିକେ ଆରାମଦାୟକ କରିବା ପାଇଁ ଅଙ୍କଲ ଜଣକ ସେଠାରେ ତ ବସିଛନ୍ତି, କିନ୍ତୁ ହଠାତ୍ ପିଜା ଆଉ ଡ୍ରିଙ୍କସର କମାଲରେ ଅଙ୍କଲଙ୍କ ପେଟରେ ସାମାନ୍ୟ ଗଣ୍ଡଗୋଳ ଏବଂ ତାକୁ ଠିଆ ହେଇ ସମାଧାନ କରିବା ପାଇଁ ଅଙ୍କଲ ଜଣକ ଠିଆ ହେଇଛନ୍ତି। କିନ୍ତୁ ଏଇ ସମୟରେ ପହଞ୍ଚିଗଲେ ଆମ ନବାବ ସାହେବ। ମାନେ ଏଇ କୁକୁରକୁ ଦେଖନ୍ତୁ, ଆସିଲେ, ପିଜା ଖାଇଲେ, ପିଜା ନେଲେ, ଚାଲିଗଲେ। ବାସ୍, ଅଙ୍କଲ ଜଣକ ସେପଟକୁ ମୁହଁ କରିକିରି ନିଜ ପେଟ ଠିକ୍ କରୁଛନ୍ତି। ଏପଟେ ଭୋକିଲା ପେଟରେ ଆସି କୁକୁର ଜଣକ ପିଜା ଖାଇବାର କୌଣସି ପ୍ରକାରର ବାଟ କିନ୍ତୁ ଛାଡ଼ି ନାହିଁ। ଏ ତ କିଛି କିଛି ସଫଳ ଚୋରି ବିଷୟରେ ଆମେ ନିଶ୍ଚିତ ମାତ୍ରାରେ ଆପଣମାନଙ୍କୁ କହିଲେ, କିନ୍ତୁ ଏବେ ଦେଖନ୍ତୁ ରାତି 3ଟା, ଏ ମହାଶୟ ଦୁଇ ଜଣ ଏଠି କ'ଣ କରୁଛନ୍ତି? ନାଇଁ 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 ନାଇଁ, ଏ ମହାଶୟ ଦୁଇ ଜଣଙ୍କର ବାଇକ୍ ନେବାର କୌଣସି ଉଦ୍ଦେଶ୍ୟ ରହିଛି ବୋଧେ। ହେଲେ ବାଇକ୍ର ଲକ୍ ଖୋଲିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି। ମୁଣ୍ଡରେ ବୁଦ୍ଧି ଥିଲେ ଲକ୍ ଖୋଲିବ। ଚେଷ୍ଟା ତ ଚାଲିଛି, ବାଇକ୍ ଲକ୍ ଖୋଲି ବାଇକ୍ଟିକୁ ନେଇଯିବେ, କିନ୍ତୁ ହଠାତ୍ ଏହି ସମୟରେ ଘରବାଲାଙ୍କର ନିଦ ଭାଙ୍ଗି ଯାଉଛି ଏବଂ ପାଟିତୁଣ୍ଡ ଭିତରେ ଏମାନେ ଯେଉଁ ରେଟ୍ରେ ଧାଇଁ ଯାଉଛନ୍ତି, ଏଇ କଥାକୁ ଦେଖନ୍ତୁ। ଅର୍ଥାତ୍ ଏଥିରେ ଚୋର ଅସଫଳ ହେଲେ ବି ଟିକେ ଟିକେକୁ ବର୍ତ୍ତିଗଲାରେ ଭାଇ। ନହେଲେ ୟା ସାଙ୍ଗରେ ଯଦି ଘରବାଲା ଏହି ଚୋରମାନଙ୍କୁ ଧରି ଦେଇଥାନ୍ତେ, ତାହେଲେ ରାତି 3ଟା ବେଳେ ଏହି ଚୋରମାନଙ୍କ ଅବସ୍ଥା କ'ଣ ହେଇଥାନ୍ତା, ସେ କଥା ଏହି ଚୋରମାନେ ଧରା ପଡ଼ିଥିଲେ ଜଣାପଡ଼ିଥାନ୍ତା। ଆଜିକାଲି ସୁନା ଚେନ୍ ପିନ୍ଧିଲେ ଯେକୌଣସି ମୁହୂର୍ତ୍ତରେ ବାଇକ୍ ଚୋରମାନେ ଆସି ବେକରୁ ଟାଣି ନେବା ଏକ ସାଧାରଣ ଘଟଣା ହେଇଗଲାଣି। ଏଥିରେ ଅନେକ ମହିଳା ଏଭଳି ଶିକାର ହେଉଥିବା ବେଳେ ଏହା ଉପରେ ପୋଲିସ ତ ନଜର ରଖିଛି, କିନ୍ତୁ ଚୋରମାନେ ଏଭଳି କାଣ୍ଡ ବାରମ୍ବାର ଭିଆଇବାକୁ କେତେବେଳେ ବି ପଛଘୁଞ୍ଚା ଦେଉନାହାନ୍ତି। ଏଇ ଆଣ୍ଟି ଜଣକୁ ଦେଖନ୍ତୁ, ଏଇ ଆଣ୍ଟି ଜଣକ ଠିଆ ହେଇଛନ୍ତି, ଦୁଇ ଜଣ ବାଇକ୍ରେ ବସି ଆସିଲେ ଆଉ ତାଙ୍କୁ କିଛି ପଚାରିବା ବାହାନା କରୁଛନ୍ତି। ବ୍ୟାସ୍, ତାଙ୍କୁ କିଛି ଆଣ୍ଟି ଉପଦେଶ ଦେଲା ବେଳକୁ ବେକରୁ ଚେନ୍ ନେଇ ଏମାନେ ପାର। ଏହା ଅତ୍ୟନ୍ତ ଦୁଃଖିତ ଘଟଣା ଏବଂ ଖାସ୍ କରି ଏଥିରେ ଧନ ସହ ଜୀବନ ମଧ୍ୟ ବିପଦପୂର୍ଣ୍ଣ ହୋଇଥାଏ। ଆପଣମାନେ ନିଶ୍ଚିତ ମାତ୍ରାରେ ଏଥି ପୂର୍ବରୁ ଅନେକ କାହାଣୀ ଶୁଣିଥିବେ ବା ପାଖ ପଡ଼ୋଶୀଙ୍କୁ ଅନୁମାନ କରି ଜାଣିପାରିଥିବେ ଯେ ମହିଳା ଜଣଙ୍କ ବେକରୁ ଚେନ୍ ନେଲା ବେଳେ କେତେ କଷ୍ଟକର ହୋଇଥାଏ ଏବଂ ଏଥିସହ ମହିଳାମାନେ ଆହତ ହେବାର ଅନେକ ଖବର ବି ଆପଣ ପାଇଥିବେ। ଚୋର କେବଳ ଜଣେ ଦୁଇ ଜଣ ନୁହନ୍ତି ଦର୍ଶକ ବନ୍ଧୁ, ଆଜିକାଲି ସବୁ ଟେକ୍ନିକ୍ ମଧ୍ୟ ବଦଳିଗଲାଣି ଚୋରି କରିବାର। ଏଥିରେ ଅନେକ ଉପସ୍ଥିତ ବୁଦ୍ଧି ଏବଂ ପ୍ରି ପ୍ଲାନ୍ ମଧ୍ୟ ସାମିଲ ଥାଏ। ତେଣୁ ଗ୍ରୁପ୍ ଚୋରମାନଙ୍କର କାରନାମା ବି ଆଜିକାଲି ଧୀରେ ଧୀରେ ବଢ଼ିଗଲାଣି। ଏଇ ଦେଖନ୍ତୁ, ଏ କାରଟି ଆସୁଛି, ଆଗରେ କିଏ ଆସୁଛି? ଦୁଇ ଜଣ ସ୍କୁଟରରେ ଆସି ପହଞ୍ଚିଛନ୍ତି ଏବଂ ଏ ଦୃଶ୍ୟ ଅତି ସାଧାରଣ ଆପଣଙ୍କୁ ଲାଗିପାରେ, କିନ୍ତୁ ଏଇ ସ୍କୁଟରରେ ଯେଉଁ ଦୁଇ ଜଣ ଆସୁଛନ୍ତି, ସେମାନେ କାର୍ ଚାଳକକୁ ଇଙ୍ଗିତ କରି କହୁଛନ୍ତି କି ଟାୟାର ପଙ୍କଚର ହୋଇଗଲା। ଏତିକିରେ କାର୍ ଚାଳକ ଜଣକ ହଠାତ୍ ଅଟକି ଯାଇଛନ୍ତି। ଡୋର୍ ଖୋଲି ବାହାରକୁ ଆସି ଚକା ଦେଖିଲା ବେଳେ ସେପଟକୁ ଅନାନ୍ତୁ, ପଛପଟରୁ ଆଉ ଦୁଇ ଜଣ, ଜଣେ ଆସି ପଛ ସିଟ୍ ଖୋଲି କାର୍ ଭିତରେ ଥିବା ଜିନିଷ ନେଇ ସେପଟେ ପାର। ଅର୍ଥାତ୍ ମିଲି ଭଗତରେ ଚୋରି ଏବଂ ଏହା ଏକ ଦଳଗତ ଚୋର। ସାମ୍ନାରୁ ଦୁଇ ଜଣ କଥାଟାକୁ ସନ୍ଦେହ ଘରକୁ ନେଇ ଆସିବେ ଏବଂ ପଛରୁ ଦୁଇ ଜଣ ଚୋରି କରି ପାର ହେଇଯିବେ। ତ ଆଜିକାଲି ଭଗବାନଙ୍କୁ ବି ଡରୁନାହାନ୍ତି, ନହେଲେ ମନ୍ଦିରରୁ ଚୋରି ହୁଅନ୍ତାନି, ମସଜିଦରୁ ଚୋରି ହୁଅନ୍ତା ନାହିଁ। ଏମିତି ଅନେକ ଘଟଣା ତ ଆମ ସାମ୍ନାକୁ ଆସୁଛି। କିନ୍ତୁ ଏ ମସଜିଦରେ ଦେଖନ୍ତୁ, ମହିଳା ଜଣଙ୍କର ବ୍ୟାଗ୍ ଧରି ଏଇ ଚୋର କେମିତି ଧୀରେ ସୁସ୍ଥେ ଖସି ଯାଉଛି। ଅର୍ଥାତ୍ ମନ୍ଦିର ଭିତରୁ ମଧ୍ୟ ଚୋରି କରିବା କି ମସଜିଦ ମଧ୍ୟରୁ ଚୋରି କରିବା ମଧ୍ୟ ଏହି ଚୋରମାନଙ୍କୁ ସାମାନ୍ୟ ଭୟ ମଧ୍ୟ ଲାଗୁନାହିଁ। କାରଣ ଉପରବାଲା ସବୁ ଦେଖୁଛି ଭାଇ। ଆଜି ସୁନା ତମେ କାହାର ବ୍ୟାଗ୍ ନେଇଯିବ, ଠାକୁରଙ୍କ ଟଙ୍କା ନେଇଯିବ, ହେଲେ କାଲି ସାବଧାନ। ଦର୍ଶକ ବନ୍ଧୁ, ଏମିତି ଘଟଣା ଯେ କେବଳ ବାହାରେ ହେଉଛି ଏ କଥା ନୁହଁ। ଆପଣମାନଙ୍କ ପାଇଁ ଗୋଟେ ସତର୍କ ସୂଚନା, ଘରେ ଯଦି କୌଣସି ଚାକରାଣୀକୁ ରଖୁଛନ୍ତି, ତାହେଲେ ଆପଣ ସେଇ ଚାକରାଣୀକୁ ରଖନ୍ତୁ ଯିଏ ପାଖ ପଡ଼ିଶାରେ ଚିହ୍ନା ପରିଚୟ ଥିବ ଏବଂ ଯାହାର ଇମେଜ୍ ଭଲ ଥିବ। ନହେଲେ ଅପରିଚିତ ବ୍ୟକ୍ତିଙ୍କୁ ଘରେ ପୂରାଇବା ଅର୍ଥ ବିପଦକୁ ଡାକିବା। ଏଇ ଦେଖନ୍ତୁ, ଏହି ଚାକରାଣୀ ଜଣକ ମାଲିକାଣୀଙ୍କର କ'ଣ କ'ଣ ସବୁ ନେଇଛନ୍ତି, ଏବେ ତ ତଲାସି ଚାଲିଛି। ବାସ୍, କିଛି ସମୟ ତଲାସ କଲା ପରେ ଜଣାପଡ଼ିଲା କି ଏହି ଚାକରାଣୀ ଜଣକ ଟଙ୍କା ତ ନେଉଥିଲେ ନେଉଥିଲେ, ଏହା ସହ ଲକରର ଚାବି ମଧ୍ୟ ନେଇଯାଉଥିଲେ। କାରଣ ଏହା ପରେ ପରେ ଭବିଷ୍ୟତରେ ଆହୁରି ମଧ୍ୟ ଚୋରି କରିବାର ସମ୍ଭାବନା ବା ଚୋରି କରିବାର ପ୍ଲାନିଂରେ ଏହି ଚାକରାଣୀ ଜଣକ ଏମିତି କାଣ୍ଡ ଭିଆଇଥିଲେ। ତେଣୁ ଘର ଭିତରେ ବି ଚୋରି, ଘର ବାହାରେ ବି ଚୋରି। ଯେଉଁ ଚୋରମାନେ ଧରାପଡ଼ନ୍ତି, ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୁଏ। ଆଉ ଯେଉଁ ଚାଲାକ ଚତୁର ଚୋରମାନେ ରହିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ସତର୍କ ରହିବା ନିହାତି ଦରକାର। ନହେଲେ ଏମିତି ଧନ ତ ଯିବ ଯିବ, ବେଳେବେଳେ ଏଥିପାଇଁ ଆପଣଙ୍କର ଜୀବନ ମଧ୍ୟ ବିପଦ ସମ୍ପନ୍ନ ହୋଇପାରେ। ଏମିତି କିଛି ଦୃଶ୍ୟ ନେଇ ବି ଆପଣମାନଙ୍କ ପାଖକୁ ଆମେ ଆସିବୁ, କିନ୍ତୁ ଆପଣମାନଙ୍କୁ ଚୋରି କରୁଥିବା ଲୋକଙ୍କ ପାଇଁ ସାବଧାନ ରହିବା ନିହାତି ଆବଶ୍ୟକ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।